ସମଗ୍ର ବିଶ୍ୱ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଇଛି ଏବଂ ଆମ ଅଞ୍ଚଳ ମଧ୍ୟ ତା ଦେହରୁ ବାଦ ପଡ଼ିନାହିଁ। ଆମ ଅଞ୍ଚଳର ଜନସାଧାରଣ ଜଳକ୍ଲିଷ୍ଟତାରେ ଅତ୍ୟନ୍ତ ଭାବେ ପ୍ରଭାବିତ ହେଉଥିବା ବେଳେ ଆମର ଚାଷ ଜମିକୁ ଯେଉଁ LI point ଲାଗି ସେଠି ପାଣି ଯାଉନାହିଁ। କିନ୍ତୁ ଆମ ଏ ଅଞ୍ଚଳରୁ ପାଣିର ଉତ୍ସରୁ ପାଣି ନେଇକରି ଅନ୍ୟ ଅଞ୍ଚଳକୁ ବିତରଣ କରିବା ପାଇଁ ଏକ ପ୍ରୟାସ ଚାଲିଛି। ସେ ପ୍ରୟାସକୁ ଦୃଢ଼ ଭାବରେ ଆମ ଅଞ୍ଚଳ ଜନସାଧାରଣ ବିରୋଧ କରୁଛନ୍ତି, କାରଣ ଆମ ଅଞ୍ଚଳରେ ବର୍ତ୍ତମାନ ନଦୀ ଜଳସ୍ତର ଏବଂ ପାନୀୟ ଜଳସ୍ତର ଏତେ ନିମ୍ନଗାମୀ ହେଇଛି ଯେ ଟ୍ୟୁବୱେଲରୁ ମଧ୍ୟ ଖରାଦିନ ପାଣି ବାହାରୁନାହିଁ ଏବଂ ଆମ ଅଞ୍ଚଳର LI point ମାନେ କାର୍ଯ୍ୟକ୍ଷମ ହେଉନାହିଁ। ଆମ ଅଞ୍ଚଳର ଚାଷୀ ଏବଂ ଆମ ଅଞ୍ଚଳର ଜନସାଧାରଣ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି, ଚାଷ ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଆମ ଅଞ୍ଚଳର ଜଳର ଉତ୍ସକୁ ଅନ୍ୟ ଅଞ୍ଚଳକୁ ଦେବା ପାଇଁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ପ୍ରତିରୋଧ କରୁଛୁ ଏବଂ ଏହାକୁ ନ ଦେବା ପାଇଁ ଆମେ ଦାବି କରୁଛୁ। ପ୍ରଥମେ ଆମେ କୌଣସି ଏକ ଜଳକ୍ଲିଷ୍ଟ ଅଞ୍ଚଳକୁ ଜଳ ଦେବା ପାଇଁ ଆମେ ନୈତିକ ଭାବେ ବିରୋଧ କରୁନାହୁଁ। ପ୍ରଥମେ ଆମେ ଚାହୁଁଛୁ ଆମ ଅଞ୍ଚଳ ଜଳକୁ ସଂରକ୍ଷଣ କରାଯାଉ, ଆମ ଅଞ୍ଚଳ ଜଳସ୍ତରକୁ ରିଚାର୍ଜ କରାଯାଉ, ତାପରେ ଅନ୍ୟ ଅଞ୍ଚଳକୁ ଜଳସ୍ତର ଦେଲେ ଆମର ଆପତ୍ତି ରହିବ ନାହିଁ। ତେଣୁ ଆମ ଅଞ୍ଚଳର ଜଳକ୍ଲିଷ୍ଟତାକୁ ଆମେ ଯେଉଁଭଳି ଗଭୀର ଭାବେ ଅନୁଭବ କରୁଛୁ, ଆମ ଅଞ୍ଚଳର ଭବିଷ୍ୟତ ପିଢ଼ି ଏଭଳି ଜଳକ୍ଲିଷ୍ଟତାରେ ଯେପରି ହନ୍ତସନ୍ତ ନୁହନ୍ତି ତାରି ପାଇଁ ଆମେ ପ୍ରତିବାଦ କରୁଛୁ। ଏବଂ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ବିରାଟ ଜଳ ଉତ୍ସ ଗୋଟେ ତିଆରି ହେଇଛି ଏଠି, ଏ ଯେଉଁ ଏଥିରୁ ପାଣି ନେବେ, ହଜାର ହଜାର ପାଣି ପରିବାରକୁ ନେଇ ପାଣି ଯୋଗାଇବେ, ତାହେଲେ ଆମ ଅଞ୍ଚଳ ଭବିଷ୍ୟତରେ ଆମ ଅଞ୍ଚଳ ଅତ୍ୟନ୍ତ ଜଳକ୍ଲିଷ୍ଟତାର ସମ୍ମୁଖୀନ ହେବ। ପାଣି ଟୋପାଏ ପିଇବା ପାଇଁ ପାଇବେ ନାହିଁ, ଚାଷ ଜମିକି ପାଇବେ ନାହିଁ। ତେଣୁ ଆମକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ ଅତୀତରେ ପ୍ରତିବାଦ କରିଛୁ। ସରକାର ଯଦି ଜୋର ଜବରଦସ୍ତି କରିବାକୁ ଚାହାନ୍ତି, କୌଣସି ଜନମତକୁ କୌଣସି ସରକାର କେବେ ଦାବି ଦେଇପାରେ ନାହିଁ ଏବଂ ଜନମତ କେବେ ପ୍ରଶମିତ ହୁଏ ନାହିଁ। ଜନମତ ପ୍ରତିବାଦ କରିବ, ପ୍ରତିରୋଧ କରିବ ଏବଂ ଆବଶ୍ୟକ ପଡ଼ିଲେ ଦୁର୍ବାର ଜନ ଆନ୍ଦୋଳନ ସୃଷ୍ଟି ହେବ ଏ ପ୍ରକଳ୍ପକୁ ବିରୋଧ କରି।
ସାର୍, ଏଇଟା ଆମର ତିନିଟା ବ୍ଲକକୁ ନେଇକି ପୁରୀର ଅସ୍ତରଙ୍ଗ, କାକଟପୁର, ଗୋପ, ସେଠି ଆମର ମେଗା ୱାଟର ସପ୍ଲାଏ ସ୍କିମ୍ ତାର ଚାଲିଛି। ଏଠୁ ଆମେ ଇନଟେକ୍ କଲୁ, ଆମେ ପାଣି ନେବୁ, ସେଇଥିପାଇଁ ଗାଁ ଲୋକ ବିରୋଧ କରିଥିଲେ। ତାପରେ ଆଜି ଆମେ ତହସିଲଦାର ଆସିଥିଲେ, ଆମେ ଡିସ୍କସନ୍ କରୁଥିଲୁ ଗାଁ ଲୋକଙ୍କ ସହିତ।
କେତେ ଏମଏଲଡିର ପାଣି ଡ୍ର କରାଯିବ?
ଏଠୁ 21 ଏମଏଲଡିର ପାଣି ଡ୍ର କରାଯିବ।
ପ୍ରତି ପର ଡେ?
ପର ଡେ 21 ଏମଏଲଡିର ପାଣି ଡ୍ର କରାଯିବ।
ସାର୍, ଏଟା ଗ୍ରାଉଣ୍ଡ ୱାଟର ଯିବ ନା?
ନା, ସର୍ଫେସ୍ ୱାଟର, ଟୋଟାଲ ନଦୀ ପାଣି ହିଁ ଆମେ ନେଇକି ଟ୍ରିଟମେଣ୍ଟ କରିବୁ କାକଟପୁରରେ। 13 ମିଟର ତଳକୁ ଯିବ, କିନ୍ତୁ ସର୍ଫେସ୍ ୱାଟର ହିଁ ଆମେ ଡ୍ର କରିବୁ।
ଯଦି 13 ମିଟର ତଳକୁ ଯାଉଛି, ସର୍ଫେସ୍ ୱାଟର କେମିତି ଡ୍ର ହେବ?
ସେ 13 ମିଟର ତଳକୁ ଏଇଥିପାଇଁ ଡ୍ର କରିବୁ, ପାଣିଟା ଷ୍ଟୋର ହେଇକି ରହିବ, ସେଇ ପାଣିଟାକୁ ଆମେ ପମ୍ପ ଲଗେଇକି ପମ୍ପିଂ କରିବୁ।
ଆଜି କ'ଣ ସାର୍ ନିର୍ଯାସ ବାହାରିଲା?
ଆଜି ଡିସ୍କସନ୍ କରୁଛୁ, ପ୍ରିଲିମିନାରୀ ଡିସ୍କସନ୍ ହେଇଛି। ଆମେ ଲୋକଙ୍କୁ ବୁଝେଇବୁ, ଯେମିତି ଇସ୍ୟୁଟାକୁ ସର୍ଟ ଆଉଟ୍ କରିବୁ, ତାଙ୍କ ଗାଁ ଲୋକଙ୍କର ଇସ୍ୟୁ ବି ଯାହା ରହିଛି ସେଇଟା ସର୍ଟ ଆଉଟ୍ ହେବ, ଆମ ପ୍ରୋଜେକ୍ଟଟା ବି ଯେମିତି କମ୍ପ୍ଲିଟ୍ କରିବୁ।
ସାର୍, ଲୋକ କ'ଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ଇନଷ୍ଟ୍ରିମ୍ ଷ୍ଟ୍ରକ୍ଚର କରିବା ପାଇଁ। ସେଇଟା ଆମେ ଆମ ହାୟର ଅଥରିଟିଙ୍କ ବୋଲେ ଆମେ କଥା ହେବୁ, ୱାଟର ରିସୋର୍ସ ସାଙ୍ଗରେ ବି କଥା ହେବୁ, ଯାହା ଯାହା ଇସ୍ୟୁ ରହୁଛି ଆମେ ତାକୁ ସର୍ଟ ଆଉଟ୍ କରିବୁ।
ଅସ୍ତରଙ୍ଗ, କାକଟପୁର ଏହିପରି ତିନିଟି ବ୍ଲକ ପାଇଁ ଗୋଟେ ମେଗା ୱାଟର ପାଇପ୍ ପ୍ରୋଜେକ୍ଟ ହେଉଛି। ସେଇଟା ଆମର ପହଙ୍ଗା ଗ୍ରାମ ପଞ୍ଚାୟତର କସରଦା, ଯେଉଁ ସୁନ୍ଦରଦା ପାଖରେ ଥିବା ବଢ଼ିଆ ସାହି ପାଖରେ ହେଉଛି। ସେଇ ପ୍ରୋଜେକ୍ଟରେ ସେମାନେ ସର୍ଫେସ୍ ୱାଟରକୁ ବ୍ୟବହାର କରୁଛନ୍ତି। ତେଣୁ ସେଇ ସର୍ଫେସ୍ ୱାଟର ବ୍ୟବହାର କରି ତାଙ୍କର ଯେଉଁ ତିନିଟି ବ୍ଲକ ଅଛି ପୁରୀର, ସେଠିକି ପାଣି ଯେଉଁଠି ଆକ୍ଚୁଆଲି ପାଣିର ପରିମାଣ କମ୍ ଅଛି, ତା ଛଡ଼ା ସେଠି ପାଣିର ଯେଉଁ ମଧୁରତା ନାହିଁ ବୋଲି ସେଇ ପ୍ରୋଜେକ୍ଟଟି କରାହେଇଛି, ସୋ that ତାଙ୍କର ସବୁ କିଛି ଘରମାନଙ୍କୁ ଠିକ୍ ପାଣି ମିଳିପାରିବ।
ସାର୍, କେତେ କୋଟି ଟଙ୍କାରେ ପ୍ରୋଜେକ୍ଟ କରାଯିବ?
182 କୋଟି ଟଙ୍କାରେ ପ୍ରୋଜେକ୍ଟଟି ଅଛି। ସେ କ୍ୟୁସେକ୍ ପାଣି ଯେତିକି ଆବଶ୍ୟକ ତିନିଟି 21 MLD, 21।
ଲାଙ୍ଗୁଏଜଟା କହିଦିଅନ୍ତୁ, କେତେ କୋଟି ଟଙ୍କା ଆଉ କେତେ MLD?
182 କୋଟି ଟଙ୍କାରେ 21 MLD ପାଣି ଡ୍ର କରାଯିବ ଏଥିରେ।
ସାର୍, ଆଜି କାହିଁକି ସାର୍, ଜନଶୁଣାଣି କାହିଁକି ହେଇଥିଲା?
ପାଣି କିନ୍ତୁ ସର୍ଫେସ୍ ପାଣି ଡ୍ର କରାଯିବ।
ଏ ପ୍ରୋଜେକ୍ଟ ବନ୍ଦ ଥିଲା।
ହଁ, ଜନଶୁଣାଣି କ'ଣ, ଏଇ କାମଟି ଯେହେତୁ 6 ମାସ ହେଲାଣି ବନ୍ଦ ଥିଲା, RWS ତରଫରୁ ଆମକୁ ଚିଠି କରାଯାଇଥିଲା, ପୁରୀ RWS ତରଫରୁ। ତେଣୁ ଆମେ ଗୋଟେ ଏଇଟା ସ୍ପଟ୍ ଇନକ୍ୱାରି କରିଥିଲୁ। ସ୍ପଟ୍ ଇନକ୍ୱାରି, ଜନଶୁଣାଣି ଏଟାକୁ ନିଆଯିବନି, ଏଇଟା ପ୍ରଥମ ପର୍ଯ୍ୟାୟ ସ୍ପଟ୍ ଇନକ୍ୱାରି ହିସାବରେ ଆମେ ନେଇପାରିବା। ଏଇଠି ନିୟରେଷ୍ଟ ପଞ୍ଚାୟତମାନଙ୍କୁ ଆମେ ଜଣାଇବାକୁ ଚେଷ୍ଟା କରିଥିଲୁ। ଏଠିକି ଆସିଲା ପରେ ଆମେ ଜାଣିଲୁ କି ଏଇ ପ୍ରୋଜେକ୍ଟରେ ଆଉ କିଛି ପ୍ରପୋନେଣ୍ଟଙ୍କର ମାନେ ଆବଶ୍ୟକତା ଅଛି ଏଠି ଉପସ୍ଥିତ ରହିବା। ସେମାନଙ୍କୁ ଆମେ ଆଜି ରାତି ସୁଦ୍ଧା କନଫର୍ମ ଖବର ଦେବୁ। ଆଉ ଏଠି ଯେଉଁ ଆଉ ଚାରି ପାଞ୍ଚଟି ପଞ୍ଚାୟତର ଯେଉଁ ପ୍ରୋବ୍ଲେମ୍ ଅଛି ବୋଲି ସେମାନେ ଜଣାଉଛନ୍ତି ଏଇ ସ୍ପଟ୍ ଉପରେ, ସେମାନଙ୍କୁ ମଧ୍ୟ ଆମେ 15 ଦିନ ଭିତରେ ଡାକି ଏଇଠିକି ତାଙ୍କୁ 7 ଦିନ ପୂର୍ବରୁ ଜଣାଇ 15 ଦିନ ଭିତରେ ଡାକି ତାଙ୍କୁ ଏଇଠି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସେ ଚାଷୀ
ସାର୍, ନିର୍ଯାସ କ'ଣ ବାହାରିଲା ଆଜିର ଯେଉଁ?
ଯାହା ମୁଁ ଏଠିକାର ଆମର ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଏତିକି ଜାଣିପାରିଲି, ତାଙ୍କର ଏଇଠି ଗୋଟେ ଚେକ୍ ଡ୍ୟାମ୍ର ବହୁତ ଆବଶ୍ୟକତା ରହିଛି। ତେଣୁ ସେଇ ପ୍ରୋଜେକ୍ଟଟା କେମିତି ହେଇପାରିବ, ଯେହେତୁ ଆମେ ତ ଏଇଠି ଲୋକାଲ୍ ମାଜିଷ୍ଟ୍ରେଟ୍ ହିସାବରେ ସମସ୍ତଙ୍କୁ ଡାକି କୋଅର୍ଡ଼ିନେଟ୍ କରିବା କଥା, ତେଣୁ ଆମେ ସେଇଠି କୋଅର୍ଡ଼ିନେଟ୍ କରିବା ପାଇଁ ହିଁ ଆମେ ସେଇ 15 ଦିନ ପରେ ସେଇ ମିଟିଂଟା ସେଇଥିପାଇଁ ରଖିଲୁ କି ଆମେ ୱାଟର ରିସୋର୍ସ ହଉ, RWSS ହଉ କିମ୍ବା DFOଙ୍କର ବି ଅଫିସରେ ଏଥିରେ ରୋଲ୍ ଅଛି, ତ ସମସ୍ତଙ୍କୁ ଡାକି ଏଇଠି କେମିତି କୋଅର୍ଡ଼ିନେଟ୍ କରି କ'ଣ କରାଯିବ, ମାନେ ଆମ ତରଫରୁ ବେସ୍ ଲେବୁଲରୁ ଯେଉଁ ପ୍ରପୋଜାଲ୍ ଯିବା କଥା ତାକୁ କରିବା ପାଇଁ ଚେଷ୍ଟା କରିବୁ। ଲୋକମାନେ ବି ସେଇ ଡିମାଣ୍ଡଟା ଦେଇଛନ୍ତି, ତା ବିଷୟରେ ଆମେ କଥା ହେବୁ, ଯାହା ବି ହେଇପାରିବ ନିର୍ଯାସ କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟ ସରକାରଙ୍କୁ ଆପଣ ସୁପାରିଶ କରିବେ କି ଚେକ୍ ଡ୍ୟାମ୍ ପାଇଁ?
ନିଶ୍ଚିତ ରୂପେ, ଯେତେବେଳେ ଯେହେତୁ ମୁଁ ଜଣେ ଲୋକାଲ୍ ମାଜିଷ୍ଟ୍ରେଟ୍ ଅଛି, ତ ଏଥିରେ ଟେକ୍ନିକାଲ୍ ତ ସବୁ ଜିନିଷ ମୁଁ କହିପାରିବି ନାହିଁ। ତେଣୁ ଟେକ୍ନିକାଲ୍ ଟିମ୍ ଯଦି ଆସିକି ତା ଉପରେ ନିଶ୍ଚିତ ରୂପେ ଫୋକସ୍ ଦେବେ, ତ ତା ଗାଁ ଲୋକମାନଙ୍କର ଯାହା ବି ଅଭିଯୋଗ ଅଛି, ତାର ଯଦି ଆମେ ଟେଷ୍ଟିଂ କରି ଜାଣିପାରିବୁ କି ଆକ୍ଚୁଆଲି ଗ୍ରାଉଣ୍ଡ ୱାଟର ଲେଭେଲଟା କମିଯାଉଛି, ତାହେଲେ ଆମେ ଏଥିରେ ସମସ୍ତଙ୍କ ଯେଉଁ ଟେକ୍ନିକାଲ୍ ଟିମ୍ର ରେଫରାଲ୍ ପ୍ରପୋଜାଲ୍ ଦେବାର କିଛି ଅସୁବିଧା ଏଥିରେ ନାହିଁ।
ସାର୍, ଏଇ ପ୍ରୋଜେକ୍ଟ ଦ୍ୱାରା କେତେଟା ପଞ୍ଚାୟତ ଆଫେକ୍ଟେଡ୍ ହେଉଛନ୍ତି?
ଲୋକଙ୍କ କଥା ହିସାବରେ କିମ୍ବା ଅଭିଯୋଗ ହିସାବରେ 10ଟି ପାଖାପାଖି ପଞ୍ଚାୟତ ଆଫେକ୍ଟ ହେଉଛନ୍ତି। ତେଣୁ ଆକ୍ଚୁଆଲ୍ ଆଫେକ୍ସନ୍ଟା, ଆକ୍ଚୁଆଲି ଯଦି କିଛି ଆଫେକ୍ଟେଡ଼ ରହୁଛନ୍ତି, ତାହା ଆମେ ଟେକ୍ନିକାଲ୍ ଟିମ୍ ଦ୍ୱାରା ହିଁ ଜାଣିପାରିବା। କିନ୍ତୁ ବି ଲୋକାଲ୍ ଲୋକଙ୍କର ଯାହା ମତ ଅଛି, ତାକୁ ବି ଆମେ ନେବା, ଯାହା ବି ଆମ ବୁଝିବା ପାଇଁ ଆମେ ନେବା।